ମାଂସ ଚିକେନ ବଢ଼ିଆ ହେଇଛି।
ଚୁନା ରୁଟି ଆଉ ମାଂସ ନ ଖାଇବେ, ତାହେଲେ ଆପଣ ମୟୂରଭଞ୍ଜିଆ ଆପଣ ହେଇପାରିବେନି।
ମୁଢ଼ି ଆସିଯାଇଛି, ଆପଣମାନେ ଦେଖିବେ, ଯାହାର ପ୍ରାଇସ୍ 80।
ସ୍ପେଶାଲ ଚୁନା ରୁଟି ସାଙ୍ଗରେ ମୁଣ୍ଡିଆ ମାଂସ।
ବାରିପଦା କାଶ୍ମୀରର ମାଂସ ମୁଢ଼ି।
କଥା ସରିଗଲା, ସରିଗଲା। ଆଉ ପୁଣ୍ଟି ବସିଲା ଜାରଣୀ କଲଜା ପତୁଆ ଅଛି।
କି ଅଛି? ଜାରୁଣୀ କଲିଜା।
ପତୁଆ।
ହଉ, ବାକି ଆମେ ଖାଇବା ଚିକେନ ମୁଢ଼ି।
ଚିକେନ ମୁଢ଼ି କରିଦିଅନ୍ତୁ।
ମଥାଟା କାଳେ କିସ ରୁଟି।
ଜଗନ, ଆଉ ହେଲା ଦହି ଖାଇବୁନି?
ମୁଁ ମୁଢ଼ି ଖାଇବି।
କେତେ ତିନିଟା ଦରକାର ମୋର ଟୁ।
ଭାଇ, ଦିଅ ପିଆଜ ଦିଅ, ଚଟଣି ଦେଇକି ପଠାଅ।
ମୋ ଦୁଇଟା ରୁଟି ଦେବୁ।
ହଁ, ଦୁଇଟା ଦୁଇଟା ଦବ ରୁଟି। ହଁ।
ହଁ, ତିନିଟା ଦେଇ ଖାଇଦେବା।
ତିନିଟା ତିନିଟା ଦେଇଦିଅ। ଚିକେନ ଦୁଇଟା ନା?
ହଁ, ଚିକେନ ମୁଢ଼ି ଦିଟା। ଭାଇ, ଏଇଟା କ'ଣଟା?
ଜାଣିନି କଲଜା ପତୁଆ।
ଆଜ୍ଞା?
ଜାଣିନି କଲଜା ପତୁଆ।
ଜାରୁଣୀ କଲିଜା ପତୁଆ।
ଏଟା ମଥା ମାଂସ, ମଟନ, ଚିକେନ। ମଥା ମାଂସ।
କି ଖାଇବ ଜଗନ ଭାଇ? କି ଖାଇବ? ମଥା ମାଂସ।
ମଥାଟା ଆଉ ଟିକେ ବାହାରିବ ତ ମଥା।
ମୁଁ ବାକି ଖାଇବି ଚିକେନ ମୁଢ଼ି।
ଏଟା ଫୋପସାଟା। ମଥା ଟିକେ ବାହାରିବ। ରାଗ ହବ।
ରାଗ।
ହଁ, ଟିକେ ଦେବ। ମୁଢ଼ି ନା ରୁଟି? ରୁଟି ଦେଇଦେବ। ଭାଇ, ରୁଟି ଆଉ ଗୋଟେ।
ତ ବର୍ତ୍ତମାନ ଆମର ଆସିଯାଇଛି ମୟୂରଭଞ୍ଜର ସ୍ପେଶାଲ ଚୁନା ରୁଟି ସାଙ୍ଗରେ ମୁଣ୍ଡିଆ ମାଂସ, ମଟନର ମଥା ମାଂସ କୁହାଯାଏ। ଦେଖିପାରୁଥିବେ, ଏଇ କିଛି ଅଛି। ଆଉ ଜଗନ ବର୍ତ୍ତମାନ ପୁରା ମାନେ ଆମର ଭୋକରେ ଅବସ୍ଥା ତାର ଖରାପ ହେଇସାରିଲାଣି। ସେ ଖାଇବ। ହଁ, ସାନ୍ କରିନିଅ।
କେମିତି ହେଇଛି ରୁଟିଟା, ଚୁନା ରୁଟିଟା?
ଚୁନା ରୁଟି ଆଉ ମଥା ମାଂସ ଚିକେନ ବଢ଼ିଆ ହେଇଛି।
ବଢିଆ ହେଇଛି ତ? ଆପଣଙ୍କର?
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବର ସବୁଠୁ ବେଷ୍ଟ ଜିନିଷ ହେଉଛି ଆଜ୍ଞା, ଯଦି ମୟୂରଭଞ୍ଜିଆ ହେଇକି ଚୁନା ରୁଟି ଆଉ ମାଂସ ନ ଖାଇବେ, ତାହେଲେ ଆପଣ ମୟୂରଭଞ୍ଜିଆ ଆପଣ ହେଇପାରିବେନି। ତେଣୁ ଆମେ ଯେହେତୁ
କମ୍ପଲସରି।
ଯେହେତୁ ଆମେ ମୟୂରଭଞ୍ଜ ମହୋତ୍ସବ ଆସିଛୁ, ଆମେ ଚୁନା ରୁଟି ଆଉ ମାଂସ ଖାଇବା ପାଇଁ ବାଧ୍ୟ।
ବାଧ୍ୟ ଖାଇବ।
ବାଧ୍ୟ।
ଆଜ୍ଞା।
ଆଜ୍ଞା, ଦିଲ ସେ ମୟୂରଭଞ୍ଜିଆ।
ତ ଏଇଟା ହଉଛି, ଆମେ ତ ସବୁଦିନ ଖାଉ ଝିଞ୍ଜିରିବନ୍ଧ କଡ଼ରେ। ସେ ଭାଇ ଆଜି, ସଞ୍ଜୟ ଭାଇ ଆସିକି ଏଠି ମାନେ ଛଉ ପଡ଼ିଆରେ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ତେଣୁ ଆଜି କେମିତି, ଆଜି ବାର ବି ଅଛି, ରବିବାର, ଘରେ ଘରେ ତ ମୟୂରଭଞ୍ଜର ଆଜି ମାଂସ ନିହାତି ଉଡ଼ିବ ଆଉ ରୁଟି। ଏଠି ବି ମାଂସ ରୁଟି ଆମେ ଖାଉଛୁ। ଏଇ ଦେଖନ୍ତୁ, ମାଂସ ରୁଟି ସାଙ୍ଗକୁ ଚଟୁଣି।
କେମିତି ହେଇଛି?
ପୁରା ବେଷ୍ଟ, ଫାଣ୍ଟାଷ୍ଟିକ, ୱାଣ୍ଡରଫୁଲ।
ଆଜ୍ଞା।
ବନେଇକି ଦବୁ, ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଯାହା ପୁରା ପ୍ରନ୍ସ ହଉ।
ଭଲ ଅଛି।
ମୟୂରଭଞ୍ଜରେ ମାଂସ ମୁଢ଼ି ନ ଖାଇଛ କି ଖାଇବ?
ଆଜ୍ଞା।
ମୟୂରଭଞ୍ଜର ମାଂସ ମୁଢ଼ି।
ଆଜ୍ଞା।
ଆଜି ପୁଣି ରବିବାର।
ଆଜ୍ଞା।
ରବିବାର ହେଲେ ମୟୂରଭଞ୍ଜର ମାଂସରେ ମାଡ଼ ହୁଏ।
ଆଜ୍ଞା। ତ ଦେଖିପାରୁଥିବେ, ଆମର ଏବେ ହେଉଛି ମାନେ ମୁଢ଼ି ଗୋଳା ଚାଲିଛି।
ରୁଟି କହିଲେ ନା?
ପିଆଜଟା କାଢି ଦିଅନ୍ତୁ, ନହେଲେ ମୁଁ ଖାଇବିନି।
ଆଚ୍ଛା, ହଉ, ସାର୍ ଆଉ ଥରେ କହିବେ।
ହଁ, ନିହାତି। ଆମର ମାଂସ ମୁଢ଼ି ଆସିଯାଇଛି, ଆପଣମାନେ ଦେଖିବେ, ଯାହାର ପ୍ରାଇସ୍ 80 ଟଙ୍କା ଅଛି। ଆଉ ଏଇଟାକୁ ବାଦ ଦବା, ହାତରେ ଖାଇବା ମୁଢ଼ି ଗୋଟେ ଅଲଗା ପ୍ରକାର ମଜା। ତ ଦେଖିପାରୁଥିବେ, 4 ପିସ୍ ଚିକେନ ଦେଇଛନ୍ତି ଆଉ ଗୋଟେ ଚଟଣି ଦେଇଛନ୍ତି। ଆଜ୍ଞା, ଟିକେ ଚିକେନ ପିସ୍ ଦେଇକି ଟ୍ରାଏ କରିବା।
ଭଲ ଲାଗୁଛି। ତ ଆଉ ଥରେ ଖାଉଛି ମୁଁ, ଦେଖିପାରୁଥିବେ।
ସେଇଟା ଜାଣିବାର ଅଛି, ସେଇଟା ହଉଛି ଲୋକ କୋଉ ମାନେ କୋଉ ମସଲାଟା ମାରିଲେ ଟେଷ୍ଟ ଲାଗିବ ଲୋକକୁ।
ମସଲାଟା ଦେଇକି ଯଦି ଆଉ ଟିକେ ଭଲସେ ଗୋଳେଇଥାନ୍ତେ, ଆହୁରି ଭଲ ଲାଗିଥାନ୍ତା। ବାକି ଠିକ ଅଛି। ଆଉ ଚିକେନ ପିସ୍ ତ ଏଇଭଳିଆ ଅଛି, ଭଲ ଲାଗୁଛି। ଆସିଛି ହେଉଛି ମାଲପା ଖାଇବା ବୋଲି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଜାଗାଟା ଯେ କେଉଁ ଜାଗା, ଆଉ ଆପଣମାନେ ବି ଯଦି ଚାହିଁବେ ଆସିକି ଏଠି ଖାଇକି ଯାଇପାରିବେ। ଦେଖିପାରୁଥିବେ ଏଇଠି ଖାଇବା ଆମେ କ'ଣ ମାଲପା କ'ଣ କ'ଣ ସବୁ ମିଳୁଛି। ଭାଇ, ଗୋଟେ ମାଲପା କେତେ କହିଲେ? 10 ଟଙ୍କା।
Two, hello, check, six, six, check, hello,
ତ ଦେଖିପାରୁଥିବେ ଏଇଟା ହେଉଛି ମୋର ଆସିଗଲା ମାଲପା, ଯାହାର ପ୍ରାଇସ୍ 10 ଟଙ୍କା ଅଛି। ଖାଇଦେବା। ତ ଆମ ମାଲପାଟା ଟିକେ ଟ୍ରାଏ କରିବା।
six, hello, check, six, hello,
ଆଉ ଚାଲିଲେ ଆମେ ଟାଟା ଟାଟା Tata, good night ସବୁ। 10 ଟଙ୍କା ପ୍ରାଇସ୍ ଅନୁସାରେ ବହୁତ ହି ଭଲ ଅଛି। ଆପଣମାନେ ବି ଆସିକି ଟ୍ରାଏ କରିକି ଯାଇପାରିବେ।
hello, check, one, two.
ଏଇଟା କୋଉ ସୁପ୍? Veg soup. କେତେ ଟଙ୍କା ତାର ପ୍ରାଇସ୍ଟା? 30।
ଗୋଟେ ଗ୍ଲାସ୍ ଦିଅ।
ତ ଏବେ ହେଉଛି ଟିକେ ମୁଁ ଭେଜ୍ ସୁପ୍ଟା ପିଇଦେବି। ଭଲ ଲାଗୁଛି। ଆମେ ଏପଟେ ଚାଲି ଆସିଲୁ। ମୁଁ ଖାଇବି ମୋର ଚିଙ୍ଗୁଡ଼ି, ଆଉ ଭାଇ ତ ଏପଟେ। ଏଇଟା ଭାଇ କ'ଣ କରୁଛନ୍ତି? ଭାଇ କ'ଣ କରୁଛନ୍ତି ଏଇଟା?
ଆଜ୍ଞା, ଏଇଟା ତନ୍ଦୁର ଆଇଟମ୍।
ଏଇଟା ତନ୍ଦୁର, ଦେଖିପାରୁଥିବେ।
ଏଟା କି ତନ୍ଦୁର? ସେଟା ବି କହିଥିବୁ ନା?
ଏଟା ଚିକେନ ଲେଗ ପିସ୍ ତନ୍ଦୁର।
ହଁ, ଚିକେନ ଲେଗ ପିସ୍। ତ
ଗୋଟେ ଲେଗ ପିସ୍ ଦବୁ ମୋର।
ଜଗନ ଭାଇ, ତୁମର ବି ଚିଙ୍ଗୁଡ଼ି ଯେ ଏଇଟା
ମୋର ଏଠୁ ଦୁଇଟା। ଦୁଇଟା, ହଁ।
ଖାଇବୁନି? ଆଉ ଏଇଠୁ ଗୋଟେ।
ଦୁଇଟା ଦୁଇଟା।
ଦୁଇଟା ଖାଇବ?
ଖାଇଦବ ମାନେ କିଛି ନାହିଁ, ଗୋଟେ ମୋର ଲେଗ ପିସ୍ ଗୋଟେ ଭାଇ। ହଁ।
ମୋର ଭାଇ ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ି।
ହଁ।
हाँ, ये वाला चाट।
ଭଲ ତେଲ ଦବୁ ତେଲ।
ଆଉ 10 ଯାକ ଆଉ ଧୂଆଁ ଖାଲି ଲାଇନଟା ଆଜି ନାଇଁନି, ନହେଲେ ଏତିକି ବେଳୁ ଧୂଆଁଟା ମୋର ହେଇଥାନ୍ତା। ଏଇଠି ଏକଲା ଦରକାର ମୋର ଥାନ୍ତା। ଖାଲି ଲାଇନଟା ନାଇଁ ନ ହେଇଥାନ୍ତା।
ଏଇଟା ମୁଁ ଖାଇବି। ଚିଙ୍ଗୁଡ଼ି ଆମେ ଭାଇଙ୍କ ପାଖରୁ ଆଣିଲେ, ତ ଟିକେ ଚିଙ୍ଗୁଡ଼ି ଟ୍ରାଏ କରିବା। ଭଲ ଲାଗୁଛି।
ହଁ, କିଛି ଭିଡ଼ ନାହିଁ।
ଆଉ ତା ସହିତ ପିଆଜ ଚଟଣି ଗୋଟେ ଦେଇଦିଅନ୍ତି।
ଆଡ୍ରେସ୍ ଧର କ୍ୟାସ୍ଟା ମିଳିବ ୟାର ହୁଏ
ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି। ଦେଖିପାରୁଥିବେ ଆମର ହେଉଛି ଲେଗ୍ ପିସ୍ଟା, ପୋଡ଼ା ଲେଗ୍ ପିସ୍ ଆସୁଛି।
ହୁଁ। ଏବେ ତଳେ ଢୁକା, ଆଉଥରେ ପୁରା ସ୍ଲୋରେ ଉପରକୁ କାଟ। ସେଇ ଟାଇମରେ ଭିଡ଼ିଓଟା ଭଲ ହବ।
ପୁରା ତିନିଟା ଦେଖିପାରୁଥିବେ।
ତୋତେ କେତେ ବୁଝେଇବି ବାପର ଖାଇ କହ। ଭେରି ଗୁଡ୍ ମିସ୍ତ୍ରୀ। ଏଇଟା ନିଆ ଉଠିବ।
ସରି, 2ରୁ
2ରୁ ପୁରା 15 ତକ।
15 ତକ। 15 ନା 11?
11 କିଏ କହୁଛି, 15 କିଏ କହୁଛି, 15 ତକ ରହିବ।
ଓହୋ,
12ଟା ଲାଷ୍ଟ ପ୍ରୋଗ୍ରାମଟା, 15 ତାରିଖ ମେଳା ସରିଲା।
ଆପଣଙ୍କର କଣ ସେଇଟା ସୁଇଟ୍ କର୍ନ କି?
ମୋମୋ ମୋମୋ ମୋମୋ।
ଓହୋ, ଆପଣଙ୍କର ମୋମୋ ନା?
ଅର୍ଡର ଲେବି, ଅର୍ଡର ତାଙ୍କର ଖାଇସାରିଲେଣି। ଆଉ କେତେ ବେସନ ଷ୍ଟିକ୍ ୱିଥ୍ ଲେଗଟା ଚଟଣିଟା ଦେବିନି, ମାରବ ତ ଜଣା ପଡ଼ିଗଲା।
ମୁଁ ଜମା ଖାଇବି। ଚିକେନ ଖାଇଲି।
ପୁରା ଧୂଆଁ ବାହାରୁଛି।